ଓଡ଼ିଶା ନାଟକ ଏକାଡେମୀ ଭୁବନେଶ୍ଵର ଓ ନରେନ୍ଦ୍ରପୁର ମିଳିତ ସହଯୋଗରେ ବୁଧବାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରଠାରେ ଲୋକନୃତ୍ୟ ଗୁରୁ ପଦ୍ମଶ୍ରୀ ଭଗବାନ ସାହୁଙ୍କ 109ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସପ୍ତରଙ୍ଗ କଳାକେନ୍ଦ୍ର ନିର୍ଦ୍ଦେଶକ ନାରାୟଣ ନାୟକ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଏହି ଅବସରରେ ବରିଷ୍ଠ ଗବେଷକ ବିଘ୍ନେଶ୍ୱର ସାହୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଅନ୍ୟତମ ଅତିଥି ଭାବରେ ଜିତେନ କୁମାର ପରିଡ଼ା, ଭଗବାନ ସାହୁଙ୍କ କନିଷ୍ଠ ପୁତ୍ର ଅବସରପ୍ରାପ୍ତ ଶିକ୍ଷକ କିଶୋର କୁମାର ସାହୁ, ଅନ୍ୟତମ ଅତିଥି ଭାବରେ ଅନିଲ କୁମାର ପାତ୍ର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଆଲୋକ କୁମାର ବିଷୋୟୀ ଓ ସଙ୍ଗୀତ ନାଟକ ଏକାଡେମୀ ଉପସଭାପତି ମନ୍ମଥ କୁମାର ଶତପଥୀ ଅତିଥିମାନଙ୍କୁ କଳାକାରମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରିଥିଲେ। ଅତିଥିମାନେ ନିଜର ବକ୍ତବ୍ୟରେ ପଦ୍ମଶ୍ରୀ ଭଗବାନ ସାହୁଙ୍କୁ ଜୀବନ, ଲୋକନୃତ୍ୟ ଓ ଲୋକକଳା ବିଷୟରେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ବିଷୟରେ ଆଲୋକପାତ କରି ବର୍ଣ୍ଣନା କରିଥିଲେ। ଆସନ୍ତା ବର୍ଷକୁ କିପରି ଭାବରେ ପଦ୍ମଶ୍ରୀ ଭଗବାନ ସାହୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ପ୍ରସ୍ତାବ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ କଳାକାରମାନଙ୍କୁ ସମ୍ମାନିତ କରାଯିବା ସହ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୂପତି ସାହୁ, ରାମଚନ୍ଦ୍ର ଗୌଡ଼, ଦେବରାଜ ଗୌଡ଼, ବାବୁଲା ବେହେରା, ପ୍ରଫୁଲ୍ଲ କୁମାର ବେହେରା, ରାଜେନ୍ଦ୍ର କୁମାର ମହାପାତ୍ର, ଶରତ ଚନ୍ଦ୍ର ମହାପାତ୍ର, ସତ୍ୟବାଦୀ ବେହେରା ଓ ପଦ୍ମଶ୍ରୀ ଭଗବାନ ସାହୁଙ୍କ ଶିଷ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।